କେନ୍ଦ୍ର ମନ୍ତ୍ରୀ ପରିଷଦ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପରିଷଦର ବୈଠକ ବସିବ। ଓମିକ୍ରନ୍ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆଜିର ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା ବର୍ଷ 5 ରାଜ୍ୟରେ ହେବାକୁ ଥିବା ନିର୍ବାଚନ ସମ୍ପର୍କରେ ଆଲୋଚନା ହେବ। ଏହାଛଡ଼ା କୃଷି ଓ କୃଷକମାନଙ୍କ ସମସ୍ୟା ନେଇ ବୈଠକରେ ଆଲୋଚନା ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଜି କେନ୍ଦ୍ର ମନ୍ତ୍ରୀ ପରିଷଦ ବୈଠକ ବସିବ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଏହି ବୈଠକର ଏଜେଣ୍ଡା କ'ଣ ରହିବ?
ଦେଖନ୍ତୁ ଏଲିନା, ଏ ସପ୍ତାହରେ ଯେହେତୁ କ୍ୟାବିନେଟ୍ର କୌଣସି ବୈଠକ ନାହିଁ ଏବଂ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ସନ୍ଧ୍ୟା 4ଟା ବେଳେ ପ୍ରଧାନମନ୍ତ୍ରୀଙ୍କର 7 ଲୋକ କଲ୍ୟାଣ ମାର୍ଗ ଯେଉଁ ତାଙ୍କର ବାସଭବନ, ସେଠାରେ ମନ୍ତ୍ରୀ ପରିଷଦର ଗୋଟିଏ ବୈଠକ ପ୍ରଧାନମନ୍ତ୍ରୀ ଡକେଇଛନ୍ତି। କ୍ୟାବିନେଟ୍ ବୈଠକରେ କେବଳ କ୍ୟାବିନେଟ୍ ମିନିଷ୍ଟର ମାନେ ଯୋଗ ଦିଅନ୍ତି, କିନ୍ତୁ କାଉନସିଲ୍ ଅଫ୍ ମିନିଷ୍ଟର୍ସଙ୍କର ଯେତେବେଳେ ବୈଠକ ହୁଏ, ମନ୍ତ୍ରୀ ପରିଷଦର ବୈଠକ ହୁଏ, ଏଥିରେ ସମସ୍ତ ମନ୍ତ୍ରୀ, ମିନିଷ୍ଟର ଅଫ୍ ଷ୍ଟେଟ୍ ହୁଅନ୍ତୁ, ମିନିଷ୍ଟର ଅଫ୍ କ୍ୟାବିନେଟ୍ ର୍ୟାଙ୍କର ହୁଅନ୍ତୁ ବା ଇଣ୍ଡିପେଣ୍ଡେଣ୍ଟ କ୍ୟାବିନେଟ୍ ଚାର୍ଜେସରେ ହୁଅନ୍ତୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେମିତି ଆପଣ ଏଲିନା ପଚାରିଲେ, ଯେଉଁ ଯଦି ଆମେ ଏଜେଣ୍ଡା କଥା ଦେଖିବା, ଏଜେଣ୍ଡାରେ ନିଶ୍ଚିତ ଭାବରେ ରହିଛି ଓମିକ୍ରନ୍ର ଯେଉଁ ସଂଖ୍ୟା ବଢ଼ୁଛି, ସେହି ହିସାବରେ ପ୍ରଧାନମନ୍ତ୍ରୀ ଦୁଇ ଦୁଇ ଥର ଓମିକ୍ରନ୍ର ସମୀକ୍ଷା ବୈଠକ ୟା ଭିତରେ ନେଇସାରିଛନ୍ତି ଏବଂ ତା ଉପରେ ସମସ୍ତ ମନ୍ତ୍ରୀମାନଙ୍କ ଠାରୁ ସମସ୍ତ ବିଭାଗର ଯେଉଁମାନେ କି କରୋନାର ବିରୁଦ୍ଧରେ ଲଢ଼ାଇ କରୁଛନ୍ତି, ଯେଉଁ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ, ସେମାନଙ୍କ ଠାରୁ ଗୋଟେ ରିପୋର୍ଟ ନେବେ ପ୍ରଧାନମନ୍ତ୍ରୀ ଏବଂ ଟୀକାକରଣ ଉପରେ ମଧ୍ୟ ଦେଖିବେ, ରାଜ୍ୟମାନଙ୍କର ସ୍ଥିତି ଉପରେ ସମସ୍ତ ମନ୍ତ୍ରୀମାନଙ୍କ ଠାରୁ ସେ ଡିସ୍କସନ୍ କରିବେ, କ'ଣ କ'ଣ ଆଉ କରାଯାଇପାରେ। କାଉନସିଲ୍ ଅଫ୍ ମିନିଷ୍ଟର ସେଇ ବୈଠକରେ ନିଶ୍ଚିତ ଭାବରେ ଆଗାମୀ ବର୍ଷ ହେବାକୁ ଥିବା ପଞ୍ଜାବ, ମଣିପୁର, ଗୋଆ, ଉତ୍ତରପ୍ରଦେଶ ଏବଂ ଯେଉଁ ଇଲେକ୍ସନ୍ ଅଛି ତା ଉପରେ, ଉତ୍ତରାଖଣ୍ଡରେ ଯେଉଁଭଳି ଭାବରେ ନିର୍ବାଚନ ଅଛି ତା ଉପରେ ମଧ୍ୟ ଚର୍ଚ୍ଚା ରହିବ। ଆପଣ ଜାଣିଥିବେ, ୟାରି ଭିତରେ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଚିଫ୍ ଇଲେକ୍ସନ୍ କମିଶନରଙ୍କର ବୈଠକ ସରିଛି। ଜାନୁଆରୀ ପ୍ରଥମ ସପ୍ତାହରେ ଆଉ ଗୋଟିଏ ବୈଠକ ଅଛି। ଆଲାହାବାଦ ହାଇକୋର୍ଟ ସେ ତ କହିଛନ୍ତି ଯେ ଯଦି ଘୁଞ୍ଚାଯାଏ ତାହେଲେ କିଛି ଅସୁବିଧା ଭଲ ହେବ, ଯଦି ନିର୍ବାଚନ ଘୁଞ୍ଚାଯାଏ। ଇଲେକ୍ସନ୍ କମିଶନ ମଧ୍ୟ ବର୍ତ୍ତମାନ ଆଜିର ଡେଟ୍ରେ ଉତ୍ତରପ୍ରଦେଶ ଦୌରାରେ ଅଛନ୍ତି। ସୋ ସମସ୍ତ ପ୍ରକାରର ସ୍ଥିତି କ'ଣ ହେଇପାରେ, କ'ଣ ନ ହେଇପାରେ, ଯଦି ନିର୍ବାଚନ କରାଯାଏ ତାହେଲେ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। କିନ୍ତୁ ସବୁଠୁ ମୁଖ୍ୟ ଆଜେଣ୍ଡା ରହିଲା ଓମିକ୍ରନ୍ର ଯେଉଁ ଦେଶରେ ସ୍ଥିତି, ଯେଉଁଭଳି ଭାବରେ 780ରୁ ଉର୍ଦ୍ଧ୍ୱ କେସେସ୍ ବାହାରିଲାଣି ଏବଂ ବହୁତ ଜୋରରେ ଯେଉଁଭଳି ଭାବରେ ବ୍ୟାପିବାରେ ଲାଗିଛି ଓମିକ୍ରନ୍, ମହାରାଷ୍ଟ୍ର ହେଉ ବା ଦିଲ୍ଲୀ ହେଉ ବା ଅଲଗା ଅଲଗା ପ୍ରଦେଶରେ ହେଉ, ସେ ଦୃଷ୍ଟିରୁ ଟୀକାକରଣର ସ୍ଥିତି, ସେ ଦୃଷ୍ଟିରୁ ଲୋକଙ୍କର ଯେଉଁ ମାସ୍କ ନ ପିନ୍ଧିବା, ଲୋକମାନଙ୍କର ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନ କରିବା, ଏଇସବୁ ଦୃଷ୍ଟିରୁ ରାଜ୍ୟମାନେ କ'ଣ କ'ଣ ନେଉଛନ୍ତି ଷ୍ଟେପ୍ସ, ସେ ସମସ୍ତ ରାଜ୍ୟର ଯେଉଁମାନେ ମନ୍ତ୍ରୀମାନେ ଅଛନ୍ତି ତାଙ୍କ କାଉନସିଲ୍ ଅଫ୍ ମିନିଷ୍ଟର୍ସରେ, ସେମାନଙ୍କଠୁ ଗୋଟିଏ ଫାଷ୍ଟ ହ୍ୟାଣ୍ଡ ନଲେଜ ସିଏ ନେବେ ଏବଂ ତାଙ୍କୁ କିଛି ଆଦେଶ ଏବଂ ଉପଦେଶ ମଧ୍ୟ ଦେବେ। ଏବଂ କୃଷି ଏବଂ କୃଷକଙ୍କର ସମସ୍ୟା ନେଇ ଆପଣ ଜାଣିଥିବେ, ଯେଉଁଭଳି ଭାବରେ ତିନୋଟି ଯାକ କୃଷି କାନୁନ ୱାପସି ହେଲା ପରେ କୃଷକ ଆନ୍ଦୋଳନର ସମାପ୍ତି ଘଟିଛି, ସେମାନେ ବର୍ତ୍ତମାନ ଘରେ ଯାଇଛନ୍ତି ଏବଂ ସେଇ ଦୃଷ୍ଟିରୁ କୃଷକମାନଙ୍କର ଯେଉଁ ଡିମାଣ୍ଡ ଥିଲା, ସେ MSP ଉପରେ ହେଉ ବା ଅଲଗା ଅଲଗା କାନୁନର ସେ ଯେଉଁ ମାଙ୍ଗ କରୁଥିଲେ, ସମସ୍ତ ଉପରେ କାଉନସିଲ୍ ଅଫ୍ ମିନିଷ୍ଟରଙ୍କ ସାଙ୍ଗରେ ଗୋଟିଏ ଚର୍ଚ୍ଚା ହେବ, ଗୋଟିଏ ଆଲୋଚନା ହେବ, ଯାହାର ମୁଖ୍ୟତଃ ରହିବ ଓମିକ୍ରନ୍, ତାପରେ ରହିବ ଆଗାମୀ ବିଧାନସଭା ନିର୍ବାଚନ 5ଟି ରାଜ୍ୟରେ।
ନିଶ୍ଚିତ ରୂପେ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଜି କେନ୍ଦ୍ର ମନ୍ତ୍ରୀ ପରିଷଦ ବୈଠକ ବସିବାକୁ ଯାଉଛି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ 5 ରାଜ୍ୟର ବିଧାନସଭା ନିର୍ବାଚନ ଉପରେ ଆଲୋଚନା ହେବ, ଯାହା ଏଜେଣ୍ଡା ରହିଛି। ଏବଂ ଯେହେତୁ ଓମିକ୍ରନ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ସେ ଦୃଷ୍ଟିରୁ ମଧ୍ୟ ଏହି ବୈଠକ ବେଶ ଗୁରୁତ୍ୱ ରଖୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।